ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia happy village ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ 3-4 ଦିନ ହେଲାଣି ଜମାରୁ ବି ବ୍ଲଗ୍ ବନେଇ ପାରିନଥିଲି, ଆଉ ଆଜି ବନଉଛି। ଦେଖନ୍ତୁ, ଏବେ ତ 2-3 ଦିନ ହେଲାଣି ପୁରାପୁରି ବର୍ଷା ଲାଗି ରହିଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି ଟିକେ ଜଣେଇବେ। ବର୍ଷା ଜମାରୁ ବି ଛାଡ଼ୁନି, ଦିନ ରାତି ସବୁବେଳେ ଏମିତି ଲଘୁଚାପ ଭଳିଆ ବର୍ଷା ଲାଗି ରହିଛି। ତ ଆମମାନେ ବି ବର୍ଷାରେ ମାନେ ଲାଇନ୍ ରହୁନି, କରେଣ୍ଟ ରହୁନି, ହଇରାଣ ବି ବହୁତ ହେଉଛୁ। ପୁରା କାଦୁଅ ହେଇଯାଉଛି ଆମର ଖଳା ବାରିପଟ ପୁରାପୁରି। ହେଲେ ବି ଓଦା ହେଇକିନା ସବୁ ଟିକେ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ବର୍ଷା ଏବେ ଟିକେ ହଇରାଣ କରିଦେଇଛି। ଜମାରୁ ବି ଯେହେତୁ ଛାଡ଼ୁନାହିଁ, ତାହେଲେ କାଦୁଟା କେମିତି ବନ୍ଦ ହେବ? କାଦୁଅ ଲାଗି ରହିଛି। ତବେ ସକାଳୁ ସକାଳୁ ମୁଁ ମୋର ସବୁ କାମ ସରି କରିସାରିଲିଣି। ସବୁ ବର୍ଷା ହେଉ କି ଯାହା ହେଉ, ହେଲେ ବି ଟିକେ ଲେଟ୍ରେ ଉଠା ହେଉଛି, କାହିଁକିନା ଇଆଡ଼େ କରେଣ୍ଟ ରହୁନି, ତା ସହିତ ପୁରା ଅନ୍ଧାର ଦେଖାଯାଉଛି, ତେଣୁ ଉଠି ହେଉନି ଜଲ୍ଦି। ଯେମିତିକି ଖରାଦିନେ ଜଲ୍ଦି ଜଲ୍ଦି ଉଠି ହେଉଥିଲା, ଆଉ ଏଇ ବର୍ଷାରେ ତ କରେଣ୍ଟ ରହୁନି, ଆଉ କ'ଣ ଉଠିବି? ତେଣୁ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ଏବେ ଆସିଛି ଗାଧୋଇକିନା ପୁଅମାନଙ୍କୁ ଖୁଆଇ ଦେଇଛି, ତାପରେ ଆସିଛି ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ମୁଁ ଆସିଛି ପୂଜା କରିବା ପାଇଁ ଛାତ ଉପରକୁ। ଏଇ ଦେଖନ୍ତୁ କେମିତି ବର୍ଷା ଚାଲିଛି ଏବେ ବି। ଆପଣଙ୍କ ମାନଙ୍କ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ପ୍ରଥମେ ପୂଜା ସାରିଦେବି, ତାପରେ ଘରେ ଯାଇକି ଅନ୍ୟାନ୍ୟ ଯାହା ଯେମିତି ସବୁ କାମ କରିବା। ଆମର ବର୍ଷା ଦିନିଆ ଲାଇଫଷ୍ଟାଇଲଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବର୍ଷା ଦିନେ ଆମର କେମିତି କ'ଣ କଟେ, କେମିତି ଆମେ ଚାଲାବୁଲା କରୁ, କେମିତି ପାଣି ସବୁଆଡ଼େ ଥାଏ, ପାଣି ପାଣି ପାଣି, ଆଉ ସେଥିରେ ସବୁ ରୋଷେଇ ବାସ, ଛୁଆ ପିଲାଙ୍କ କାମ ସବୁ ମଧ୍ୟ କରିବାକୁ ପଡ଼େ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋର ପୂଜା ସାରିଦେଲି। ଆଉ ଏଠି ତ ଜାଣିଥିବେ ଜଗନ୍ନାଥ ରୁହନ୍ତି। ଜଗନ୍ନାଥ ଏବେ ମାଉସୀ ମାଆଙ୍କ ଘରକୁ ଯାଇଛନ୍ତି, ତ ତାଙ୍କ ଆସ୍ଥାନ ଖାଲି ପଡ଼ିଛି। ଆଉ ଅନ୍ୟ ଦେବ ଠାକୁରମାନଙ୍କୁ ମୁଁ ପୂଜା କରିସାରିଛି। ଦେଖନ୍ତୁ, ଆମର ଏବେ କେତେ ଗୁଡ଼ିଏ ମଲ୍ଲି ଫୁଲ ଫୁଟିଛି, ତେଣୁ ଠାକୁରଙ୍କ ପାଖରେ ବହୁତ ମଲ୍ଲି ଫୁଲ ଲଗା ହେଇଛି। ଏବେ ଯେହେତୁ ଟିକେ ଟିକେ ବର୍ଷା ହେଉଛି, ତେଣୁ ମଲ୍ଲି ଫୁଲ ଗୁଡ଼ା ବହୁତ ଗୁଡ଼ିଏ ଫୁଟିଛି। କିନ୍ତୁ ରଥଯାତ୍ରା ବେଳକୁ ଜମାରୁ ବି ମଲ୍ଲି ଫୁଲ ଫୁଟି ନଥିଲା, ତେଣୁ ଆମେ ଗୋଟେ ବି ଫୁଲ ମାଳ କରିବାକୁ ପାଇଲୁନି, ତେଣୁ ମାଳ କିଣିବାକୁ ପଡ଼ିଥିଲା। କିନ୍ତୁ ଏବେ ବହୁତ ମଲ୍ଲି ଫୁଲ ମାଳ ମଧ୍ୟ କରାହେଉଛି। ଆଜି ବହୁତ ବର୍ଷା ହେଉଛି, ତେଣୁ ମୁଁ ଆଣିପାରିଲିନି ମଲ୍ଲି ଫୁଲ, ବହୁତ ଗୁଡ଼ିଏ ରହିଯାଇଛି, ଅଳ୍ପ ଫୁଲ ଆଣିଛି। ତ ଚାଲନ୍ତୁ, ପୂଜା ତ ସରିଗଲା, ଏବେ ଆମେ ଘରକୁ ଯିବା ଆଉ ଦେଖିବା ଆଉ ଅନ୍ୟ କ'ଣ ସବୁ କାମ ହେଉଛି। ଆମର ବର୍ଷା ଦିନିଆ ଜୀବନ ଦେଖନ୍ତୁ କେମିତି, ବାଟରେ ପୁରା କାଦୁଅ ଆଉ ଚପଲ ପଶିଯାଉଛି ପାଣି ଭିତରେ, ହେଲେ ବି ବାରିପଟକୁ ଆସିବାକୁ ପଡ଼ୁଛି। ଏଇ ବାଟ ଦେଇକି ଆକ୍ଚୁଆଲି ମୋ ପାଣି ଗୁଡ଼ା ସବୁ ଯାଉଛି। ସେଟା ରାସ୍ତାଟା ସେ ବାରିଆଡ଼େ ପୁରାପୁରି ପାଣି ପଡ଼ୁଛି। କିନ୍ତୁ ଆମର କେତେ ସବୁ ମଲ୍ଲି ଫୁଲ ଫୁଟିଥିଲା, ସକାଳେ ମୁଁ ନେଇଯାଇଛି। ଯେଉଁ ବର୍ଷା ପଡ଼ୁଛି ନା, ବହୁତ ଗୁଡ଼ିଏ ଫୁଲ ଫୁଟି ଯାଉଛି, ଆଉ ବହୁତ କଢ଼ ବି ଅଛି। ଏସବୁ ଆହୁରି କାଲିକି ଫୁଟିବ। ଏଇତକ ଏରିଆରେ ଏତେ ଫୁଲ ଫୁଟୁଛି ଯେ ଆମେ ତାକୁ ତୋଳି ବି ପାରୁନୁ, ଆଉ ବର୍ଷା ପାଣି ପଡ଼ିକିନା ବହୁତ ଗୁଡ଼ିଏ ମାନେ ତଳେ ବି ପଡ଼ିଯାଉଛି ଖସିଡ଼ିକିନା। ସେପଟେ ବି ଆହୁରି ବହୁତ ଗୁଡ଼ିଏ ଫୁଲ ଫୁଟିଛି, ସେପଟେ ତ ଜମାରୁ ଆଣି ବି ହେଉନି। ଚାଲନ୍ତୁ, ଏବେ ଯିବା ଭାରି ଘରକୁ। ମୁଁ ଟିକେ ବାରିପଟକୁ ଆସିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ଷା ଚାଲିଛି ଆଉ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆଉ ଦେଖନ୍ତୁ, ଆମର କେତେ ଗୁଡ଼ିଏ ସବୁ ମଲ୍ଲି ଫୁଲ ଫୁଟିଛି। ମଲ୍ଲି କଢ଼ ଗୁଡ଼ାକ ପୁରା ବହୁତ ହେଇଛି, ଯେମିତି ଶାମୁକାରେ ମୋତି ଥିଲା ଭଳିଆ ଦେଖାଯାଉଛି। ଏବେ ମୁଁ ପଳେଇ ଆସିଲି ଚୁଲି ପାଖକୁ। ଚୁଲି ଦେଖନ୍ତୁ ଜାଳିକିନା ଭାତ ବସେଇ ଦେଇଛି। ବର୍ଷା ତ ପ୍ରବଳ, ଏପଟଟା ପୁରା ଓଦା ହେଇଯାଇଛି, କେତେ ପାଣି ସବୁ ମାନେ ଛିଟକା ମାରିକିନି। ଆଉ ଦେଖନ୍ତୁ ସେପଟ କେମିତି ହେଇଛି, ଖାଲି ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି। ବର୍ଷା ଦିନେ ତ ହାତ ଗୋଡ଼ ପୁରାପୁରି କୋଲାପ୍ସ ହେଇକି ରହିଲାଣି ପାଣିରେ ଚାଲି ଚାଲିକା। ଆଉ କ'ଣ କରିବା? ଏମିତି ଚୁଲି ପାଖରେ ରହିଲେ ଭଲ ଲାଗୁଛି, ଗୋଡ଼ ହାତ ଟିକେ ଆରାମ ଲାଗୁଛି, ଏମିତି ସେକି ହେବା ପାଇଁ ମିଳୁଛି, ତା ସହିତ ଉଷୁମ ବି ଲାଗୁଛି। ଦେଖ, ତ ଚାଲନ୍ତୁ, ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ଗ୍ୟାସ୍ରେ ଯାଉଛି ସେପଟେ ଡାଲମା କି କ'ଣ ଗୋଟେ କରିବା, ଭଜା ଫଜା କରିଦେବା। ବର୍ଷାରେ କିଛି କରିବାକୁ ଇଚ୍ଛା ହେଉନି, ସବୁଆଡ଼େ ଓଦା ହେଇକିନା ଏପଟ ସେପଟ ଚାଲିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ଡାଲମା ବସେଇ ଦେଇଛି, ଡାଲି ଗୁଡ଼ା ଭାଜି ଦେଇଛି, ମୁଗ ଡାଲି। ଆଉ ଏଠି ସବୁ ମାନେ ପରିବା ସବୁ ଆଳୁ, ବାଇଗଣ, ଟମାଟୋ ଏତିକି କାଟିକିନା ରଖିଦେଇଛି, ୟାକୁ ପକାଇଦେବା। ଅଲଗା ବେଶୀ କିଛି ପରିବା ନାହିଁ। ଏ ବର୍ଷାରେ ବି ହାଟ ବି କରିନାହାନ୍ତି, ହାଟକୁ ଯାଇ ହେଲାନି ଜମାରୁ। ଏତେ ବର୍ଷାରେ କ'ଣ ଯିବା? ଆଳୁ, ଭାତ, ଡାଲି ଏମିତି ଖାଇଦେବା ପଛେ ଆଉ କିଛି ପରିବା ଦରକାର ନାହିଁ ଆମର। ବର୍ଷାରେ କେହି ଘରୁ ବି ବାହାରି ପାରୁନାହାନ୍ତି। ଆଜ୍ଞା, କ'ଣ ବନେଇବି?
ପରଟା କରତା।
ଇଆଡ଼େ ପ୍ରିନ୍ସର ରୂପକୁ ଟିକେ ଦେଖ। ଏଇଟା କ'ଣ କରିଥିଲ ବାବୁ?
ନାଇଁ।
ପରଟା ଖାଇବୁ? ମୁଁ ପରା ଡାଲି ବସଉଛି।
ବସ୍ ଏଇନେ ଏଇ ବିରିଲାର ଚାଲ ପରଟା ବସା।
ଅଟା ପୁଣି ଚକୁଟିଲେ ଯାଇ କରିବି ପରଟା ନା ଆଉ। ସେ ଟ୍ୟୁସନରୁ ଆସିଲା, ଟ୍ୟୁସନକୁ ଛତୁଆ ଖାଇକି ଯାଇଥିଲା, କହିଲା ମୋ ପାଇଁ ପରଟା ବନେଇଦିଅ, ମୁଁ ପରଟା ଖାଇବି। ଏବେ ବହୁତ କାମ, ଆଡ଼େ ବର୍ଷା ହେଉଛି, ଭାତ ଡାଲମା କଲେ ଛୁଆ ଉଠିଲେ ପୁଣି ଖାଇବ ନା। କେତେବେଳେ ପରଟା ବନେଇବି, କେତେବେଳେ ଇଏ ଖାଇବ ବାବୁ? କହ। ଡାଲି ମୁଁ ପାଣି ଦେଇଦେଲି, ତାପରେ ପରିବା ଦେଇଦେବା। ଲୁଣ, ହଳଦୀ ଆଉ ତେଲ ଟିକେ ଦେଇକି ଢାଙ୍କିଦେଲେ ସେ ତାର ସିଟି ହେଇଯିବ, ଡାଲି ହେଇଯିବ। ତାପରେ ଯାଉଛି କ'ଣ କରିବା ନା ଆଳୁ ପୋଟଳ ତରକାରୀ କରିଦେବି। ମସଲା ଟିକେ ପୁଣି ବାଟିବାକୁ ପଡ଼ିବ। ଇଆଡ଼େ ଇଏ ପୁଣି କହୁଛି ପରଟା ଖାଇବ ଏଇ ଟାଇମ୍କି। ହଉ, ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ ରହୁଛି, କେଉଁ ଜାଗା କ'ଣ କରିପାରୁଛି ନା ନାହିଁ। ଏ ପୁଣି ଖାଲି ଖୋଜିଲାଣି ଫ୍ରିଜ୍ରେ କ'ଣ ଖାଇବ ବୋଲି। କ'ଣ ଖାଇବୁ ଦେଖି? ବୁନ୍ଦି, ବୁନ୍ଦି ଖୋଜୁଛି। ଆଉ ଆଜି ଆମର ବିରି ଚାଉଳ ମଧ୍ୟ ଏଠି ବତରା ହେଇଛି, ବିରି ଚାଉଳ ପିଠା ବନାଯିବ ଉପରଓଳି। ପ୍ରିନ୍ସ ପାଇଁ ଭାତ ଆସିଗଲା। ପ୍ରିନ୍ସ ଆଜି କ'ଣ କ'ଣ ଖାଇବ? ପ୍ରିନ୍ସ ଭାତ ପାଖରେ ଡୁଗୁନ ବାବୁ ଆମର ବସି ଯାଇଛନ୍ତି। ଏବେ ଆମର ପୁରା ରୋଷେଇବାସ ସରିଗଲା। ଆଉ ପ୍ରିନ୍ସ ପାଇଁ ଭାତ ନେଇକିନା ଆସିଛି। ଭାତ ହେଲା, ଡାଲି, ଆଳୁ ପୋଟଳ ତରକାରୀ। ସେ ପୋଟଳ ଖାଏନି। ଫ୍ରେଣ୍ଡସ୍, ଏବେ ଆସିକିନା 5ଟା ବାଜିଲାଣି। ଆଉ ଦେଖନ୍ତୁ, ମୁଁ ଏପଟେ ଚାଉଳ ବାଟିକିନା ରଖିଦେଇଛି ଆଉ ଏଇଟା ବିରି। ଏବେ ଯିବା ବିରିଟାକୁ ଫେଣିଦେବା, ତାପରେ ତାକୁ ପିଠା ବନେଇବା।
ହଁ।
ପ୍ରିନ୍ସ ଯାଇକି ପିଠା ଖାଇବା ପାଇଁ କହିଲାଣି।
ପିଠା କୋଉଠି?
ହେଲେ ମୋର ବିରି ଫେଣା ସରିନି, ମୋ ହାତ କାଟୁଥିଲି ବାବୁ, ମୁଁ ବିରି ଫେଣି ପାରୁନି।
ତୁ କହିଲୁ, ବାପା କହିଲା ବୋଲେ ବରା କରୁଛୁ ବୋଲି।
ବରା ନାହିଁ, ମୁଁ ପିଠା କରିବା। ବରା ଖାଲି ତମ ପେଟ ଖରାପ ହେଉଛି, ବରା ଖାଆନି।
କିନ୍ତୁ ମୁଁ ଆଜି କହିଲି ବୋଲେ ପରଟା ଖାଇବି।
ପରଟା ପିଠା ହେଉଛି, ପରଟା କରିବି କି?
ନାଇଁ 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 ନାଇଁ।
ଏଇ ଫ୍ରଣ୍ଟକୁ ଦେଖା।
କୋଉଠି?
ପିଠା ହେଲା ଦିନ ପରଟା ଖାଆନ୍ତିନି। ଯୋଉଦିନ ପିଠା କରାହବ ସେଇଦିନ ପରଟା ଖାଇବନି।
ଆଜି କାଞ୍ଜେ
ସେଦିନ ପିଠାକୁ ଆଳୁ ମଟର ତରକାରୀ ଖାଇବ। ସାଙ୍ଗମାନଙ୍କୁ ଡାକିଦେ, ସାଙ୍ଗମାନେ ଯିଏ ପିଠା ଖାଇବ ଆସ।
ସାଙ୍ଗମାନେ ଯିଏ ପିଠା ଖାଇବ ଆସନ୍ତୁ ସମସ୍ତେ। ଯିଏ ଯିଏ ପିଠା ଖାଇବ ମୋତେ କୁହ, ମୁଁ ତମକୁ ଦେଇଦେବି।
ବିରିଟା ପୁରା ଫେଣ ହେଇଗଲାଣି, ଆଉ ଏଥିରେ ଚାଉଳ ମିଶେଇବା ନା। କାଟୁଛି ହାତ, ବୁଲେଇ ପାରୁନା।
କାଟ ସହିକିନା କରିବାକୁ ପଡ଼ିବ ନା ଆଉ।
ପୋଷିଲା ତାଙ୍କୁ ଦୁଃଖେ, ବେଶେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ। ଘୋର ବ୍ୟଥାରେ ନଷ୍ଟମତି ଚେତନା ରହିତ ହୁଅନ୍ତି। ତଦନ୍ତେ ଯମ ଦୂତ ବେନି ଆସନ୍ତି ଦଣ୍ଡ ପାଶ ଘେନି। ପାପୀଙ୍କି ଘେନି ଯିବା ପାଇଁ ସକ୍ରୋଧେ ନୟନେ ଅନାଇ। ତାହାଙ୍କୁ ଦେଖନ୍ତି ପାପୀ ଜନ ହୃଦୟ ଭଏ କମ୍ପମାନ। ଆରତି ଛାଡ଼େ ମଳମୂତ୍ର ସର୍ବତ୍ର କମ୍ପମାନ ଗାତ୍ର। ଯାତନା କଳେବର ଦେଇ ବଳେ ବାନ୍ଧନ୍ତି ପାଶେ ନେଇ। ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେହ୍ନେ ରାଜ ଭଟେ। ବହୁତ କରନ୍ତି ତାଡ଼ନ, ଭଏ ହୃଦୟ କମ୍ପମାନ। ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନି ଯାନ୍ତି। ପଥରେ ଗମନ୍ତି କୁକୁର, ରୋଷେ କାଟନ୍ତି ତା ଶରୀର। ତାହାଙ୍କ ରୂପ ଦେଖି ଡରି କାନ୍ଦଇ ଉଚ୍ଚନାଦ। ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ। ଏବେ ମୁଁ ଉଷୁମ ଉଷୁମ ପିଠା ଖାଇବା। ତ ସବୁଦିନଟା ମୋର ସନ୍ଧ୍ୟା ପ୍ରାର୍ଥନା ଭଲରେ ମୁଁ ଗୋଟା ଯାକ ତ ପୁରା ସମ୍ପୂର୍ଣ୍ଣ ଆଣିପାରୁନି। ଯଦି ଆପଣମାନେ କମେଣ୍ଟରେ ଜଣେଇବେ ଯେ ପୁରାପୁରି ଫୁଲ୍ ଆଣନ୍ତୁ ମୋର ଭାଗବତ ପଢ଼ା, ଗୀତା ପଢ଼ା, ତାହେଲେ ମୁଁ ନିଶ୍ଚୟ ଏମିତି ଗୋଟେ ଭିଡ଼ିଓ କରିକି ଆଣିବି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ତରକାରୀ ବସେଇ ଦେଇଛି, ଆଳୁ ମଟର ତରକାରୀ। ଏବେ ସନ୍ଧ୍ୟା ଟାଇମ୍ ହେଇଛି 7ଟା, କିନ୍ତୁ କରିଦେଉଛି ଜଲ୍ଦି, କାହିଁକିନା ଲାଇନ୍ ରହୁନି, କରେଣ୍ଟ ରହୁନି, ପଳେଇ ଯାଉଛି। ତେଣୁ ଏବେ ଯେହେତୁ କରେଣ୍ଟ ଅଛି, ଜଲ୍ଦି ଜଲ୍ଦି କରିଦେବା। ଯିଏ ଯାହାର ପିଠା ତରକାରୀ ଏମିତି ସବୁ ଖାଇବେ। ଆଉ ଏପଟେ ଚକୁଳି ପିଠା ବସେଇଛି। ବର୍ଷା ପାଗରେ ସମସ୍ତେ ଉଷୁମ ଉଷୁମ ଖାଇବାକୁ ଭଲ ପାଆନ୍ତି। ତ ରୁଟି ତ ସବୁଦିନ କରାହେଉଛି, କିନ୍ତୁ ଆଜି ଚକୁଳି ପିଠା କରିଦିଆହେଲା, ଏମିତିରେ ବି ଖାଇବେ। ଆଉ ଛଣାଛୁଣି ଯାହା କରିବା ପାଇଁ, ସେ ପକୁଡ଼ି ହଉ କି ବରା ହଉ, ତେଲ ଜିନିଷ ଗୁଡ଼ା ଖାଇଲା ମାନେ ଦେହ ଖରାପ ହେଉଛି। ତେଣୁ ଆମେ ଆଉ ଏତେ ଖାଉନୁ ତେଲ ଜିନିଷ। ଏମିତି ପିଠା ହେଲେ ବି ବନେଇକି ଖାଇଦେଲେ ଭଲ, ନହେଲେ ସିଝା ପିଠା ବନେଇକିନି ଖାଇଦେଉଛୁ, ଯେଉଁଥିରେ କି ତେଲ ଅଧିକା ଖର୍ଚ୍ଚ ହେବାର ନାହିଁ। ଏପଟେ ଆମ ତରକାରୀଟା ପୁରା ଫୁଟିଗଲାଣି ଭଲସେ, ତରକାରୀ ରେଡ଼ି ହେଇଗଲାଣି। ପିଠା ଖାଲି ବନେଇଲେ ସେମାନେ ସମସ୍ତେ ଖାଇବେ। ଯାଉଛି ଗୋଟେ ପ୍ରେସରରେ ଗୋଟେ ନଡ଼ିଆ ପୁର ଦେଇକିନା ପିଠା ବସେଇଦେବି, ସେଟା ବି ଖାଇବେ କାଟିକି। ପତଳା ପିଠା କଲେ ଏମିତି କେତେ ପତଳା ପିଠା କରିବି ଯେ ଖାଇବେ। ବାବାରେ, କ'ଣ ହେଇଗଲା? ପିଠା ଆମର ନଡ଼ିଆ ପୁର କରିକିନି ରଖିଦିଆ ହେଇଛି। ଗୋଟେ ପ୍ରେସର ଗୋଟେ ପିଠା ବନେଇଦେଲେ ଆଉ ପିଠା ହେଇଯିବ। ଚାଲନ୍ତୁ, ରୋଷେଇ ତ ସରିବା ଉପରେ ପୁରାପୁରି। ବାବା ଏମିତି ମାରନ୍ତି ପୁଅକୁ ନାଇଁ?
ଏମିତି କରନ୍ତି, ଏମିତି। ଦେଖ।
ଓ, ଚିଲାଅନି।
ଦେଖ ଦେଖ।
କିଏ?
ବାପା ଏମିତି କରନ୍ତି।
ହଉ ହଉ, ତମେ ଯାଅ। ତମ କ'ଣ ଟ୍ରାଙ୍ଗଲ ନେମ୍ କୁହ। ବୁବୁନ ଆମର ଉପରେ ବସିକି ବହୁତ ଦୁଷ୍ଟ ହେଉଛି। ତା ନାନାକୁ ଜମାରୁ ପଢ଼େଇ ଦେଉନି, ସେଥିପାଇଁ ସେ ତଳେ ଲେଖୁଛି, ନହେଲେ ତା ଖାତା ବହି ସବୁ ଚିରିକିନା ଗୁଣ୍ଡ କରିଦେବ। ଟ୍ରାଙ୍ଗଲ ସ୍ପେଲିଂ କୁହ। ତୁ ଟ୍ରାଙ୍ଗଲ ସ୍ପେଲିଂଟା କହିବ ହବ ସିନା। ଆଉ ଥରେ କହ। ଟ୍ରାଙ୍ଗେଲ ହେଲା। କଥା କହିବୁ, ଗୀତ ଗାଇଦେଲୁ ଧନ, ଗୀତ ଗାଇଦେ। ଡିଜେ ଡିଜେ ତ ବେବି କି ବୋଲ ଆଣିବୁ ଯା। ଡିଜେ ଟିକେ କରିଦେଲୁ। ଡିଜେ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଡିଜେ କହିଦେ ଟିକେ ବାବୁ। ଓ, ଏଇଟା ତ ବେବି। ହଁ, ଗେଲ କରିଦିଅ ତ ବେବି କି। ଗେଲ, ହଁ, ଗେଲ ଗେଲ, କେତେ ଗେଲ କରିଦେ ବେବି କି। ତ ବେବି କି ତୁ ଗେଲ କରିଦେ। ହାଇ କହିଦେଲୁ ଟିକେ, ହାଇ କହିଦିଅ। ହାଇ, କଣ କରୁଛ କହିଦେଲୁ ବାବା। ମୁଁ ଯାଉଛି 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 ଯାଉଛି। ଟାଟା କହିଦିଅ, ଟାଟା କହିଦିଅ, ଯିବା। ଟାଟା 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 ଟାଟା। ଇ ବୁଢ଼କି ଝିଅ, ଦୁଷ୍ଟ ହଉଛ ବାବୁ।